ବିରୋଧୀ ଦଳ କାହାନ୍ତି? ଏପର୍ଯ୍ୟନ୍ତ ବିରୋଧୀ ଦଳର ତ କିଛି ଆକ୍ଟିଭିଟି ଆମେ ଦେଖିବାକୁ ପାଉନୁ। ଯେହେତୁ ବିରୋଧୀ ଦଳର ନେତା ଅଛନ୍ତି ନବୀନ ବାବୁ, ନବୀନ ବାବୁ ଏତେ ମୁଖର ନୁହନ୍ତି। ବିରୋଧୀ ଦଳ କେମିତିଆ ହେବା ଦରକାର, ବିଜେପି ପାଖରୁ ଶିଖିବା ଦରକାର ଆକ୍ଚୁଆଲି। ସୃଷ୍ଟି କରିକି ସରକାରକୁ ଆସିଲ, ମୁଖ୍ୟ ଶାସନ ସଚିବ କେମିତି ଅଣ ଓଡ଼ିଆ ହେଲା, ଏଇଟା ତ ପ୍ରଶ୍ନ କରିବାର କଥା। ସମସ୍ତେ ପ୍ରଶ୍ନ କରୁଛନ୍ତି, ଆମେ ବି କରୁଛୁ। ବିରୋଧୀ ଦଳ କାହାନ୍ତି? ଏପର୍ଯ୍ୟନ୍ତ ବିରୋଧୀ ଦଳର ତ କିଛି ଆକ୍ଟିଭିଟି ଆମେ ଦେଖିବାକୁ ପାଉନୁ। ଦେଖାଯିବ ସେତେବେଳେ କ'ଣ କରୁଛି। ଯେହେତୁ ବିରୋଧୀ ଦଳର ନେତା ଅଛନ୍ତି ନବୀନ ବାବୁ, ନବୀନ ବାବୁ ଏତେ ମୁଖର ନୁହନ୍ତି। ଟାଣିକି ଯାଇକି କୋଶ୍ଚେନ୍ କରିବା କି ମାନେ କୋଶ୍ଚେନ୍ କରିକି ସରକାରକୁ ଘାଇଲା କରିବା, ସିଏ ମୁଡ଼ରେ ନୁହନ୍ତି ନବୀନ ବାବୁ। ସିଏ ନେଚର ବି ନୁହେଁ। ଡିଫେନ୍ସିଭ୍ ମୋଡ଼ରେ ଯାହା ଲେଖା ହେଇଥିବ ଇଂଲିଶର ସ୍କ୍ରିପ୍ଟିଂ କରିଦେଲେ, ପଢ଼ିଦେଲେ, ସଇଲା, କାମ ଶେଷ। ବିରୋଧୀ ଦଳ ଯେମିତି ବିଜେପି ଦୀର୍ଘ ଦିନ ଧରିକି ବିରୋଧୀ ଦଳରେ ଥିଲା, ବିରୋଧୀ ଦଳ କେମିତିଆ ହେବା ଦରକାର, ବିଜେପି ପାଖରୁ ଶିଖିବା ଦରକାର ଆକ୍ଚୁଆଲି। ସୃଷ୍ଟି କରିକି ସରକାରକୁ ଆସିଲ, ମୁଖ୍ୟ ଶାସନ ସଚିବ କେମିତି ଅଣ ଓଡ଼ିଆ ହେଲା, ଏଇଟା ତ ପ୍ରଶ୍ନ କରିବାର କଥା। ସମସ୍ତେ ପ୍ରଶ୍ନ କରୁଛନ୍ତି, ଆମେ ବି କରୁଛୁ। ବିରୋଧୀ ଦଳ କାହାନ୍ତି? ଏପର୍ଯ୍ୟନ୍ତ ବିରୋଧୀ ଦଳର ତ କିଛି ଆକ୍ଟିଭିଟି ଆମେ ଦେଖିବାକୁ ପାଉନୁ। ଦେଖାଯିବ ସେତେବେଳେ କ'ଣ କରୁଛି। ଯେହେତୁ ବିରୋଧୀ ଦଳର ନେତା ଅଛନ୍ତି ନବୀନ ବାବୁ, ନବୀନ ବାବୁ ଏତେ ମୁଖର ନୁହନ୍ତି। ଟାଣିକି ଯାଇକି କୋଶ୍ଚେନ୍ କରିବା କି ମାନେ କୋଶ୍ଚେନ୍ କରିକି ସରକାରକୁ ଘାଇଲା କରିବା, ସିଏ ମୁଡ଼ରେ ନୁହନ୍ତି ନବୀନ ବାବୁ। ସିଏ ନେଚର ବି ନୁହେଁ। ଡିଫେନ୍ସିଭ୍ ମୋଡ଼ରେ ଯାହା ଲେଖା ହେଇଥିବ ଇଂଲିଶର ସ୍କ୍ରିପ୍ଟିଂ କରିଦେଲେ, ପଢ଼ିଦେଲେ, ସଇଲା, କାମ ଶେଷ। ବିରୋଧୀ ଦଳ ଯେମିତି ବିଜେପି ଦୀର୍ଘ ଦିନ ଧରିକି ବିରୋଧୀ ଦଳରେ ଥିଲା, ବିରୋଧୀ ଦଳ କେମିତିଆ ହେବା ଦରକାର, ବିଜେପି ପାଖରୁ ଶିଖିବା ଦରକାର ଆକ୍ଚୁଆଲି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।